ଗୋଟେ ଛୋଟ ଛୁଆ ସୁନ୍ଦର ମନ୍ଦିର ବନେଇପାରିଲା, ଯିଏ ଆମର ଓଡ଼ିଶାର ମନ୍ଦିର ବନେଇପାରିଲା, ସିଏ ହେଉଛି ଧର୍ମପଦ ଗପ ନା। ସେଇଭଳି ଗୋଟେ ଗପଟେ ଶୁଣି ଯାଉଛୁ ଆମେ। ସେଇ ଗପର ନାଁ ହେଉଛି ଧର୍ମପଦ। ଗୋଟେ ରାଜ୍ୟରେ ରାଜା ରହୁଥିଲେ। ରାଜା ଏଇ ରାଜାର ନାଁ ହେଉଛି ନାଙ୍ଗୁଳା ବରଶିବ ଦେବ। ନାଙ୍ଗୁଳା ନେସନ ଦେବ। ରାଜା ଗୋଟେ ଭାବିଲେ ଯେ ମନ୍ଦିର ଭିତରେ ଗୋଟେ ବନେଇବା ପାଇଁ ମନ୍ଦିର, ସାନ ମନ୍ଦିର ସମୁଦ୍ର ଭିତରେ ବନେଇବା ପାଇଁ ଇଚ୍ଛା ହେଲା। ତାପରେ ସିଏ କ'ଣ ଭାବିଲେ ନା, ଯେତିକି ମିସ୍ତ୍ରୀ ଥିଲେ ସମସ୍ତଙ୍କୁ ଡାକିଲେ। ପୁରା 12 ଜଣ ଆସିଲେ, 12 ଜଣ, 1200, 1200 ଆସିଲେ। ତାପରେ କହିଲେ, ତାପରେ ସମୁଦ୍ରକୁ ଯାଇକି କରିଲେ, ସମୁଦ୍ରକୁ ଯାଇକି କରିଗଲେ। ତାପରେ ଦିନେ କ'ଣ ହେଲା ନା, ସିଏ ବନେଇଲେ, ବାଲି ପକଉଥାନ୍ତି, ସମୁଦ୍ର ଭାସିକି ନେଇଯାଉଥାଏ। ବାଲି ପକଉଥାନ୍ତି, ସମୁଦ୍ର ଭାସିକି ନେଇଯାଉଥାଏ। ଏମିତି ଏମିତି ସବୁ ବାଲି ଭାସିଗଲା। ତାପରେ ସିଏ ତା ଭିତରୁ ଗୋଟେର ମିସ୍ତ୍ରୀର ଗୋଟେ ଛୋଟ ଛୁଆ ଥିଲା। ତାପରେ ମନ୍ତ୍ରୀ ସରୁନାହିଁ କାହିଁକି ଏମିତି କହିଲେ। ତାପରେ ସିଏ କହିଲେ ସରୁନାହିଁ। ତାପରେ ସେମାନେ ଗୋଟେ ଚାଲି ଚାଲି ଗଲେ। ତାପରେ ସେଇଠୁ ଗୋଟେ ତାଙ୍କୁ ଭୋକ ଲାଗିଲା ବହୁତ ଜୋରେ। ତାପରେ କହିଲେ ଗୋଟେ ବୁଢ଼ୀ ପାଖକୁ ଗଲେ। ତାପରେ ବୁଢ଼ୀ ତାକୁ କ'ଣ ଦେଲା? କ୍ଷୀର, କ୍ଷୀରି ଦେଲା। କ୍ଷୀରି ଦେଲା ପରେ ସିଏ ମଝିରୁ ଖାଉଥିଲା। ସିଏ କହିଲା, ବୁଢ଼ୀ କହିଲା, ମଝିରୁ ଖାନା, ପାଖରୁ ଖା। ପାଖରୁ ଖାଇଲା। ପୁଣି ପାଖରୁ ଖାଇସାରିଲା ପରେ ସିଏ ଗଲା ଯାଇକି ଗୋଟେ, ତାପରେ ସୀତା ଗୋଟେ ଚୋର, ଗୋଟେ ମିସ୍ତ୍ରୀର ଗୋଟେ ସାଇଡ଼ରେ ପଥର ପକି ପକି ଗଲେ, ମନ୍ଦିର ହେଇଗଲା। ପତାକା ତ କେହି ଲଗେଇ ପାରିଲେନି, ପତାକା କେହି ଲଗେଇ ପାରିଲେନି ପତାକାଟାକୁ। ତାପରେ ଶେଷରେ ତାଙ୍କ ଗୋଟେ ମିସ୍ତ୍ରୀର ଝିଅ ଥିଲା, ପୁଅ କହିଲା, ମା, ବାପା କେବେ ଆସିବେ? ମୁଁ ନା ବାପା ପାଖକୁ ଯିବି କହିଲା। ତାପରେ କହିଲେ, ଆମେ କେମିତି ଜାଣିବୁ? ତାପରେ ସିଏ ତାପରେ ତାଙ୍କର ଯୋଉ ନଥିଲା, ଥିଲା ଯୋଉ, ହଁ, ବରକୋଳି ଥିଲାନି, ବରକୋଳି ନେଲା ସାଙ୍ଗରେ, ଆଉ ଗୋଟେ କୁକୁର ନେଇଗଲା। ତାପରେ ସିଏ ଗଲା ଗଲା ଗଲା। ତାପରେ ଯେମିତି ତା ବାପାରେ ପହଞ୍ଚି କହିଲେ, ତୁ କିଏ, କାଣା କରି ଛୁଆ? କହିଲେ, ଏରେ ବାପା, ଏଟା ମୁଁ ତୁମ ଛୁଆ। ତାପରେ ସିଏ କହିଲେ, ବେଟା, ତୁ ପତାକା ଲଗେଇ ପାରିବୁ ମନ୍ଦିର, ସମୁଦ୍ର ମନ୍ଦିର? ହଁ। କ'ଣ? ତାପରେ ସିଏ ସମୁଦ୍ରକୁ ଡରିଲା, ଡରିଲାନି। ତାପରେ ମନ୍ଦିରକୁ ଚଢ଼ିଗଲା। ତାପରେ ସେଇଠିକି ପତାକା ଲଗେଇଦେଲା। ତାପରେ ସବୁ ମିସ୍ତ୍ରୀ କହିଲେ, ତୋ ଝିଅ, ତୋ ପୁଅକୁ ମାରିଦେ, ନହେଲେ ରାଜାର ମୁଣ୍ଡ କାଟିଦେବେ ସମସ୍ତ।